ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଶାସ୍ତ୍ରବାଣୀକୁ। ରହିଛି ସ୍ୱତନ୍ତ୍ର ଟପିକ୍, ଯଦି ସ୍ୱାମୀ ସ୍ତ୍ରୀରେ ସବୁବେଳେ ବିଶୃଙ୍ଖଳା ରହୁଛି, ତିକ୍ତତା ରହୁଛି, କେତେବେଳେ ମନ ପଡ଼ୁନି, ମନୋମାଳିନ୍ୟ ରହୁଛି, ତାହେଲେ ଆମେ କରିପାରିବା ଏ ଉପାୟ। ଏଇଟା ହେଉଛି ଲାଲ କିତାବର ସ୍ୱତନ୍ତ୍ର ଉପାୟ। ଲାଲ କିତାବ ମୁତାବକ ଆମର ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣଙ୍କର ରହିଛି ରେସ୍ପନ୍ସିବିଲିଟି କି ଆମେ ଯେତେବେଳେ ଶୋଉଛେ, ଆମର ଶୋଇବା ଘରେ ଆମେ କର୍ପୂର ଜଳାଇ ଶୋଇବା, ଶ୍ରୀକର୍ପୂର, ଓ ତା ସାଥିରେ କିଛି କର୍ପୂର ମଧ୍ୟ ଆମେ ରଖିଥିବା ଆମର ମୁଣ୍ଡ ପାଖରେ। ପୁରୁଷ ବ୍ୟକ୍ତି ଯିଏ ସେ କର୍ପୂର ରଖିଥିବେ ମୁଣ୍ଡ ପାଖରେ ତକିଆ ତଳେ, ଏବଂ ସ୍ତ୍ରୀ ଲୋକଟି ତା'ର ସିନ୍ଦୁର କିଛି ରଖିଥିବ ମୁଣ୍ଡ ପାଖରେ। କିନ୍ତୁ ସେ ଯେଉଁ ସିନ୍ଦୁରକୁ ସେ ସାଧାରଣତଃ ଘର ପାଖରେ ଥିବା ଦେବୀ ମନ୍ଦିରରେ ପୂଜା କରି ଆଣିଥିବ ଦୁଇ ଜଣଙ୍କ ନାଁ ଗୋତ୍ରରେ, ଓ ସେ ସିନ୍ଦୁରରୁ କିଛି କିଛି ଟିକେ କାଗଜରେ ବାହାର କରି ମଥା ପାଖରେ ରଖିଥିବ। ପ୍ରତ୍ୟେକ ଦିନ ସକାଳୁ ଶୋଇ ଉଠିବା ପରେ ଯିଏ ପତି ବା ସ୍ୱାମୀ ଯିଏ, ସେ ତାର ସେ କର୍ପୂରକୁ ସେ ଘର ଭିତରେ ଜଳାଇ ଦେବ ଏବଂ ସ୍ତ୍ରୀ ଲୋକଟି ସେ ସିନ୍ଦୁରକୁ ଘର ଚାରି ସେ ରୁମ୍ ଭିତରେ ଚାରିଆଡ଼େ ଛିଞ୍ଚଡ଼ି ପକାଇବ। ତାପରେ ଦୁଇ ଜଣ ଯାକ ଆମର ଘରୁ ବାହାରିବେ। କିନ୍ତୁ ଘରୁ ଶୋଇକି ଉଠିବା ପରେ ଏ କାମ କରିସାରିକି ଘରୁ ବାହାରିକି ଯିବେ। ତା ସହିତ ମଧ୍ୟ ରହିବ କି ପ୍ରତ୍ୟେକ ବୁଧବାର ଏବଂ ଶୁକ୍ରବାର ଆମର ସେଇ ବେଡ଼ରୁମ୍ ଭିତରେ ଲକ୍ଷ୍ମୀ ନାରାୟଣଙ୍କର ଯେଉଁଟା କୁହନ୍ତି ଯେ ମନ୍ତ୍ର, ଆକୁ ଆମେ ତାକୁ ସେଠି ପାଠ କରିପାରିବା, ଶୁଣିପାରିବା, କିମ୍ବା ସେ ରୁମ୍ ଭିତରେ ଭଗବାନ ରାଧାକୃଷ୍ଣଙ୍କର ଯୁଗଳ ପ୍ରତିମା ବା ଫଟୋ ଏବଂ ମଧ୍ୟ ଗୋଟେ ବଡ଼ ଫଟୋ ତା ଭିତରେ ରହିବା ଦରକାର, ଯେଉଁଠିକି ଏହାର ପ୍ରଭାବ ମଧ୍ୟ ରହିବ, ସକାରାତ୍ମକ ପ୍ରଭାବ ସେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ। ତ ଦର୍ଶକ ବନ୍ଧୁ, ଏ ଉପାୟଟି କରନ୍ତୁ, ଦେଖିବେ ନିଶ୍ଚୟ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ବିଶୃଙ୍ଖଳା ରହିଥିବ ସେଠି ଧୀରେ ଧୀରେ ସମାଧାନ ହେଇଯିବ। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ।